ଫାଟୁସିନେରୀ ଗାଁରେ ଆନ୍ଧ୍ର ନିର୍ବାଚନ, ସକାଳୁ ମତଦାନ ଆରମ୍ଭ ହୋଇଛି। ଅନ୍ୟ ଦୁଇଟି ଗାଁରେ ବି ହେବ ଭୋଟିଂ। ନିର୍ବାଚନକୁ ନେଇ ବିଜୟନଗରମ ଜିଲ୍ଲାପାଳଙ୍କୁ କୋରାପୁଟ ଜିଲ୍ଲାପାଳ ଚିଠି ଲେଖିଥିଲେ। ସୁପ୍ରିମକୋର୍ଟରେ ମାମଲା ବିଚାରାଧୀନ ଅଛି। ପୂର୍ବରୁ କୋର୍ଟ ସ୍ଥିତାବସ୍ଥା ବଜାୟ ରଖିବାକୁ ନିର୍ଦ୍ଦେଶ ଦେଇଥିବା ବେଳେ ଏବେ ଶୁଣାଣି ବେଳେ ସୁପ୍ରିମକୋର୍ଟ ନୋଟିସ୍ ଜାରି କରିଛନ୍ତି। 19 ଫେବୃଆରୀରେ ସୁପ୍ରିମକୋର୍ଟରେ ପରବର୍ତ୍ତୀ ଶୁଣାଣି ଅଛି। ତେଣୁ ଏନେଇ ବିଜୟନଗରମ ଜିଲ୍ଲାପାଳଙ୍କୁ ଅବଗତ କରିବା ସହ ନିର୍ବାଚନରୁ ବିରତ ରହିବାକୁ ଅନୁରୋଧ କରିଥିଲେ ଜିଲ୍ଲାପାଳ ମହମ୍ମଦ ଅବଦୁଲ ଅଖତାର। ତେବେ ଏହା ସତ୍ତ୍ୱେ କୋଟିଆରେ ପଞ୍ଚାୟତ ନିର୍ବାଚନ କରୁଛି ଆନ୍ଧ୍ର। କୋରାପୁଟ କୋଟିଆରେ ଆନ୍ଧ୍ରର ପଞ୍ଚାୟତ ନିର୍ବାଚନ। ଫାଟୁସିନେରୀ ଗାଁରେ ଆନ୍ଧ୍ର ନିର୍ବାଚନ, ସକାଳୁ ସକାଳୁ ମତଦାନ ଆରମ୍ଭ ହୋଇଛି। ଅନ୍ୟ ଦୁଇଟି ଗାଁରେ ବି ଭୋଟିଂ ହୋଇଛି। ନିର୍ବାଚନକୁ ନେଇ ବିଜୟନଗରମ ଜିଲ୍ଲାପାଳଙ୍କୁ କୋରାପୁଟ ଜିଲ୍ଲାପାଳ ଚିଠି ଲେଖିଥିଲେ। ସୁପ୍ରିମକୋର୍ଟରେ ମାମଲା ବିଚାରାଧୀନ ଅଛି। ପୂର୍ବରୁ କୋର୍ଟ ସ୍ଥିତାବସ୍ଥା ବଜାୟ ରଖିବାକୁ ନିର୍ଦ୍ଦେଶ ଦେଇଥିବା ବେଳେ ଏବେ ଶୁଣାଣି ବେଳେ ସୁପ୍ରିମକୋର୍ଟ ନୋଟିସ୍ ଜାରି କରିଛନ୍ତି। 19 ଫେବୃଆରୀରେ ସୁପ୍ରିମକୋର୍ଟରେ ପରବର୍ତ୍ତୀ ଶୁଣାଣି ଅଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କୋରାପୁଟ ପ୍ରତିନିଧି ଚିତ୍ତରଞ୍ଜନ ଚୌଧୁରୀ ଫୋନଲାଇନରେ ଯୋଡ଼ି ହେଉଛନ୍ତି। ଚିତ୍ତରଞ୍ଜନ, କାଲି ସୁପ୍ରିମକୋର୍ଟରେ ମାମଲା ବିଚାରାଧୀନ ଅଛି, ପୂର୍ବରୁ କୋର୍ଟ ସ୍ଥିତାବସ୍ଥା ବଜାୟ ରଖିବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ବର୍ତ୍ତମାନ କିନ୍ତୁ ଯାହା ସୂଚନା ରହୁଛି କି ଯେ ଆନ୍ଧ୍ରରେ ଫାଟୁସିନେରୀ ଗାଁରେ ଆନ୍ଧ୍ର ନିର୍ବାଚନ, ସକାଳୁ ସକାଳୁ ମତଦାନ ଆରମ୍ଭ ହୋଇଯାଇଛି। ତ ବର୍ତ୍ତମାନର ଅପଡେଟ୍ ସୂଚନା କ'ଣ ଆସୁଛି?
ଦେଖନ୍ତୁ, ବର୍ତ୍ତମାନ ଆମ ପାଖରେ ସୂଚନା ରହିଛି, ଗତକାଲି କୋରାପୁଟ ଜିଲ୍ଲାପାଳ ବିଜୟନଗରମ ଜିଲ୍ଲାପାଳଙ୍କୁ ଗୋଟେ ଚିଠି ଲେଖିଥିଲେ ଯେ ଯେହେତୁ ସୁପ୍ରିମକୋର୍ଟ ଆପଣଙ୍କୁ ଜବାବ ଦାଖଲ କରିବା ପାଇଁ କହିଛି, ତେଣୁକରି ଏ ଯୋଉ ନିର୍ବାଚନ ପ୍ରକ୍ରିୟା ଅଛି ବେଆଇନ ଅଟେ ଏବଂ ଏହାକୁ ବନ୍ଦ କରାଯାଉ। ତ ଏ ଚିଠି ଦେବା ସତ୍ତ୍ୱେ ମଧ୍ୟ ଆଜି ତାଙ୍କ ନିର୍ବାଚନ ପ୍ରକ୍ରିୟା ଚାଲିଛି। ଫାଟୁସିନେରୀ ଗାଁରେ ଆନ୍ଧ୍ର ଯୋଉ ପଞ୍ଚାୟତ ନିର୍ବାଚନ କରିଛି, ସେଠି ଦୁଇ ଜଣ ପ୍ରାର୍ଥୀ ବର୍ତ୍ତମାନ ପ୍ରତିଦ୍ୱନ୍ଦିତା କରୁଛନ୍ତି। ବର୍ତ୍ତମାନ ଯୋଉ ସବୁ ସେଠାରେ ଯୋଉ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥା ସେମାନଙ୍କର ମତଦାନ ମଧ୍ୟ ଆରମ୍ଭ ହୋଇଛି। ତ ଯାହା ଦେଖାଯାଉଛି, ସେ ଯୋଉ ନିର୍ବାଚନରେ ବର୍ତ୍ତମାନ ଯୋଉ ଅଂଶଗ୍ରହଣ ପ୍ରକ୍ରିୟା ବି ଅଛି, ତା ଭିତରେ ଯଦି ଦେଖାଯିବ ସେଥିରେ ମଧ୍ୟ ଦୁଇ ଭାଗ ଅଛି। ଗୋଟିଏ ଭାଗରେ ଯଦି ଓଡିଶାର ଯୋଉ ଗାଁ ସବୁ ରହିଛି ଏବଂ ଆନ୍ଧ୍ରର ଯୋଉ ଗାଁ ସବୁ ରହିଛି, ଆନ୍ଧ୍ରର ଗାଁ ସବୁ ମଧ୍ୟରୁ ଗୋଟିଏ ପ୍ରାର୍ଥୀ ଦିଆଯାଇଥିବା ବେଳେ ଓଡିଶାର ଯୋଉ ସବୁ ଗ୍ରାମ ସମୂହ ରହିଛି ତା ମଧ୍ୟରୁ ମଧ୍ୟ ଗୋଟିଏ ପ୍ରାର୍ଥୀ ଦିଆଯାଇଛି। ତ ଅନ୍ୟପଟେ ଦେଖିବାକୁ ଗଲେ କୋଟିଆକୁ ମଧ୍ୟ ପଟାଙ୍ଗୀ ଅଞ୍ଚଳରୁ ସରକାରୀ ଅଧିକାରୀଙ୍କ ଗସ୍ତ ଆରମ୍ଭ ହେଲାଣି। ସେଠାରେ କଣ କରାଯିବ ଏବଂ ବର୍ତ୍ତମାନ ସୁଦ୍ଧା କୋଭଳି ଭାବରେ ଲୋକଙ୍କୁ ଯୋଉମାନେ ଭୋଟର ଯାଉଛନ୍ତି ଏବଂ ଯଦି କିଛି ପ୍ରବର୍ତ୍ତା ଯାଇପାରିବ ସେ ମଧ୍ୟ ଚେଷ୍ଟା କରୁଥିବା କିଛି ଲୋକ ଦେଖିବାକୁ ମିଳୁଛି।
ଚିତ୍ତରଞ୍ଜନ, ସୁପ୍ରିମକୋର୍ଟ ନୋଟିସ୍ ଜାରି କରିଛନ୍ତି, ଏହା ସହ ନିର୍ବାଚନରୁ ବିରତ ରହିବାକୁ ମଧ୍ୟ କୋରାପୁଟ ଜିଲ୍ଲାପାଳ ମଧ୍ୟ ଚିଠି ଲେଖିଥିଲେ, କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ଆନ୍ଧ୍ର ସରକାର ଏଥିରୁ ବିରତ ହେଉନାହାନ୍ତି। ତ ଆଗକୁ କ'ଣ ସବୁ ପଦକ୍ଷେପ ନିଆଯିବ, ସେ ନେଇକି ଜିଲ୍ଲାପାଳ କ'ଣ ସବୁ ପଦକ୍ଷେପ ଗ୍ରହଣ କରୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଯଦି କୁହାଯିବ ଜିଲ୍ଲାପାଳଙ୍କ ସହିତ ଗତକାଲି ଆମେ ଯାହା କଥାବାର୍ତ୍ତା କରୁଥିଲୁ, ତାଙ୍କ କହିବା ଅନୁସାରେ ବର୍ତ୍ତମାନ ମାମଲା ବର୍ତ୍ତମାନ ଜିଲ୍ଲାରେ ଆଉ ନାହିଁ। ବର୍ତ୍ତମାନ ଯେହେତୁ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇସାରିଲେଣି, ବର୍ତ୍ତମାନ ମାମଲା ସବଜୁଡିସ୍ ରହିଛି ଏବଂ ସେଥିରେ ନ୍ୟାୟିକ ପ୍ରକ୍ରିୟାରେ କୌଣସି ଭାବରେ ହସ୍ତକ୍ଷେପ କରାଯିବ ନାହିଁ। ତଥାପି ଏ ଯେଉଁଭଳି ଭାବରେ ସ୍ଥାନୀୟ ଅଞ୍ଚଳରେ ବିକାଶ ଧାରା ବଜାୟ ରଖା ବଜାୟ ରଖାଯିବ ଏବଂ ଅନ୍ୟପଟେ ଯଦି ଦେଖାଯିବ ଲୋକଙ୍କୁ କିଭଳି ଭାବରେ ଓଡ଼ିଶାରେ ରହିବା ପାଇଁ ଏବଂ ଓଡ଼ିଶାର କିଭଳି ଭାବରେ ସୁବିଧା ସୁଯୋଗର ସେମାନେ ଫାଇଦା ନେବେ ତାକୁ ନେଇ ଲୋକଙ୍କୁ ପ୍ରବର୍ତ୍ତାଇବା ପାଇଁ ଚେଷ୍ଟା କରାଯିବ। ଏବଂ ଅନ୍ୟପଟେ ଯଦି ଦେଖାଯିବ ବର୍ତ୍ତମାନ ଯୋଉ ଜିଲ୍ଲାପାଳଙ୍କୁ ଚିଠି ଦିଆଯାଇଛି, ସେ ଚିଠି ବାବଦରେ ଯଦି କୌଣସି ରିପ୍ଲାଏ ନ ଆସେ ଏବଂ ଆଗକୁ ଯଦି କିଛି କାର୍ଯ୍ୟାନୁଷ୍ଠାନ ହୁଏ ତ ସେ ନେଇ ପରବର୍ତ୍ତୀ ସମୟରେ ଦେଖାଯିବ।
ଧନ୍ୟବାଦ ଚିତ୍ତରଞ୍ଜନ, ବର୍ତ୍ତମାନର ସୂଚନା ପାଇଁ। କୋରାପୁଟ ପ୍ରତିନିଧି ଚିତ୍ତରଞ୍ଜନ ଚୌଧୁରୀ ସବିଶେଷ ସୂଚନା ଦେଉଥିଲେ। କୋରାପୁଟ କୋଟିଆରେ ଆନ୍ଧ୍ରର ପଞ୍ଚାୟତ ନିର୍ବାଚନ, ଫାଟୁସିନେରୀ ଗାଁରେ ଆନ୍ଧ୍ର ନିର୍ବାଚନ, ସକାଳୁ ସକାଳୁ ମତଦାନ ଆରମ୍ଭ ହୋଇଯାଇଛି। ଅନ୍ୟ ଦୁଇଟି ଗାଁରେ ବି ହେବ ଭୋଟିଂ। ତେବେ ନିର୍ବାଚନକୁ ନେଇ ବିଜୟନଗରମ ଜିଲ୍ଲାପାଳଙ୍କୁ କୋରାପୁଟ ଜିଲ୍ଲାପାଳ ଚିଠି ଲେଖିଥିଲେ, କିନ୍ତୁ ସୁପ୍ରିମକୋର୍ଟ ନୋଟିସ୍ ମଧ୍ୟ ଜାରି କରିଛନ୍ତି। 19 ଫେବୃଆରୀରେ ସୁପ୍ରିମକୋର୍ଟରେ ପରବର୍ତ୍ତୀ ଶୁଣାଣି ଅଛି। ତେଣୁ ଏନେଇ ବିଜୟନଗରମ ଜିଲ୍ଲାପାଳଙ୍କୁ ଅବଗତ କରିବା ସହ ନିର୍ବାଚନରୁ ବିରତ ରହିବାକୁ ଅନୁରୋଧ କରିଥିଲେ, କିନ୍ତୁ ଏହା ସତ୍ତ୍ୱେ ମଧ୍ୟ କୋଟିଆରେ ପଞ୍ଚାୟତ ନିର୍ବାଚନ କରୁଛି ଆନ୍ଧ୍ର। ପରବର୍ତ୍ତୀ ଖବରକୁ ଆସିବା। ବଲାଙ୍ଗୀରରେ ରାଇସ୍ ମିଲ୍ ଉପରେ 3 କୋଟି ଟଙ୍କାର ଜୋରିମାନା। କଣ୍ଟାବାଞ୍ଜିର ଲିଲୁରାମ ରାଇସ୍ ମିଲ୍ ଉପରେ 3 କୋଟି ଟଙ୍କାର ଜୋରିମାନା। 3,05,71,000 ଜୋରିମାନା ପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ଧାନ କିଣା ପ୍ରକ୍ରିୟାରୁ ବାଦ୍ ପଡ଼ିଲା ଲିଲୁରାମ ରାଇସ୍ ମିଲ୍। ରାଇସ୍ ମିଲ୍କୁ ଅଚାନକ ଗସ୍ତ କରିଥିଲା ଜିଲ୍ଲା ପ୍ରଶାସନ। ଗସ୍ତ ବେଳେ ମିଲ୍ରେ 29,000 କ୍ୱିଣ୍ଟାଲ ଧାନ କମ୍ ଥିଲା। 962 କ୍ୱିଣ୍ଟାଲ ଚାଉଳ କମ୍ ଥିବା ଜାଣିବାକୁ ପାଇଥିଲା ପ୍ରଶାସନ।
ଆମର ଗୋଟେ ସରପ୍ରାଇଜ ରେଡ୍ ଆମେ କରିଥିଲୁ। ସେଥିରେ ବହୁତ ନିୟର ଆବାଉଟ୍ 30,000 କ୍ୱିଣ୍ଟାଲର ଡିଫରେନ୍ସ ଆମେ ବାହାର କରିଥିଲୁ। ଆଉ ସେଥିପାଇଁ ପ୍ୟାଡି ପ୍ରୋକ୍ୟୁରମେଣ୍ଟ ପଲିସି ହିସାବରେ ଆରାଉଣ୍ଡ 3.05 କ୍ରୋର୍ ପାଖାପାଖି ଆମେ ପେନାଲ୍ଟି ଇମ୍ପୋଜ କରିଛୁ।
ତାକୁ ପେଡି ପ୍ରୋକ୍ୟୁରମେଣ୍ଟରୁ ବି ବାଦ ଦିଆଯାଇ ସାର୍।
ସେଟା ଆମର ନର୍ମାଲ ପ୍ରୋସିଜିଅର, ସେଟା ଏଯାଏଁ ବାଦ ଯାଏ ପୁରା ହେଇନାହିଁ, ବଟ୍ ପ୍ରୋସିଜିଅର ଆମର ଚାଲିଛି। ଆମେ ଯେଉଁଟା ପ୍ୟାଡି ପ୍ରୋକ୍ୟୁରମେଣ୍ଟ ପଲିସିରେ ଯେଉଁ ପ୍ରୋସିଜିଅର ଅଛି, ତାକୁ ଫଲୋ କରୁଛୁ।
ବଲାଙ୍ଗୀର ପ୍ରତିନିଧି ଚନ୍ଦ୍ରଭାନୁ ମଲଣା ଫୋନ ଲାଇନରେ ଯୋଡ଼ି ହେଉଛନ୍ତି। ଚନ୍ଦ୍ରଭାନୁ, ରାଇସ୍ ମିଲ୍ ଉପରେ 3 କୋଟି ଟଙ୍କାର ଜୋରିମାନା, ଅଚାନକ ଗସ୍ତ କରିଥିଲେ ଜିଲ୍ଲା ପ୍ରଶାସନ, କେତେବେଳେ ଗସ୍ତ କରିଥିଲେ?
ଦେଖନ୍ତୁ, ଯାହା ପୁରା ସୂଚନା ମୁଁ ଦେବି ଯେ ଗତ 28 ଜାନୁଆରୀରେ ଟିଟଲାଗଡ଼ ଉପଜିଲ୍ଲାପାଳ, ଯିଏ ଜଣେ ଆଇଏଏସ୍ ଅଧିକାରୀ ଅଛନ୍ତି, ସୋମେଶ ଉପାଧ୍ୟାୟଙ୍କ ନେତୃତ୍ୱରେ ଏକ ଟିମ୍ ଭିଜିଟ୍ କରିଥିଲା, ଯୋଉଠି କଣ୍ଟାବାଞ୍ଜି ଏବଂ ଆଖପାଖ ଅଞ୍ଚଳର ବିଭିନ୍ନ ରାଇସ୍ ମିଲର ଷ୍ଟକ୍ ଭେରିଫିକେସନ ହେଇଥିଲା ବା ମାନେ ଯୋଉ ଧାନ କିଣା ପ୍ରକ୍ରିୟାରେ ଧାନ ତାଙ୍କୁ ଯାହା ଟାର୍ଗେଟ ଦିଆଯାଇଥିଲା ସେ ଅନୁସାରେ ଧାନ ଏବଂ ଚାଉଳର ଅନୁପାତ ଠିକ ଅଛି କି ତାକୁ ଯାଞ୍ଚ କରିଥିଲା। ସେହି ସମୟରେ ଜଣା ପଡିଥିଲା ଯେ ଲିଲୁରାମ ରାଇସ୍ ମିଲରେ ହାରାହାରି 29,000 କ୍ୱିଣ୍ଟାଲର ଧାନ ସର୍ଟଫଲ ଅଛି ଏବଂ 962 କ୍ୱିଣ୍ଟାଲର ଚାଉଳ ସର୍ଟଫଲ ଅଛି। ସେତେବେଳେ ତୁରନ୍ତ 144 ଧାରା ଜାରି କରି ସେହି ରାଇସ୍ ମିଲରେ ପ୍ରବେଶ ସମସ୍ତଙ୍କୁ ବାରଣ କରାଯାଇଥିଲା ଏବଂ ପ୍ରଶାସନ ସେଠାରେ ଥିବା ସମସ୍ତ ଷ୍ଟକକୁ ଅନ୍ୟତ୍ର ସ୍ଥାନାନ୍ତର କରିଥିଲା। ତା ପରବର୍ତ୍ତୀ ଆକ୍ସନ ଆମେ ଯାହା ଦେଖୁଛୁ ବା କାର୍ଯ୍ୟାନୁଷ୍ଠାନ ଦେଖୁଛୁ, ଗତକାଲି ରାତିରେ ଜିଲ୍ଲାପାଳ ଲିଲୁରାମ ରାଇସ୍ ମିଲ୍ ଉପରେ 3,05,71,000 ଟଙ୍କାର ଜୋରିମାନା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ତାକୁ ଧାନ କିଣା ପ୍ରକ୍ରିୟାରୁ ବାଦ ଦେଇଛନ୍ତି। ୟା ସହିତ ବଲାଙ୍ଗୀର ଜିଲ୍ଲାର ସଇଁତଳାରେ ଥିବା ମହାବୀର ରାଇସ୍ ମିଲର ମଧ୍ୟ କିଛି ଅନିୟମିତତା ଦେଖିବାକୁ ପାଇଥିଲେ, ତାକୁ ମଧ୍ୟ ଧାନ କିଣା ପ୍ରକ୍ରିୟାରୁ ବାଦ ଦିଆଯାଇଛି। ପରବର୍ତ୍ତୀ ସମୟରେ ତାଙ୍କ ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ ତାକୁ ମଧ୍ୟ ଦେଖିବାକୁ ବାକି ରହିଲା। କିନ୍ତୁ ସବୁଠାରୁ ବଡ କଥା ହେଲା ଯେ ଜିଲ୍ଲା ପ୍ରଶାସନ ଧାନ କିଣା ବ୍ୟବସ୍ଥାରେ ସ୍ୱଚ୍ଛତା ଆଣିବା ଏବଂ ସବୁଠାରୁ କଡା ଆଭିମୁଖ୍ୟ କରିବା ପାଇଁ 3 କୋଟି ଟଙ୍କାର ଫାଇନ କରିଛି। ବୋଧେ ବଲାଙ୍ଗୀର।
ନିଶ୍ଚୟ ଜିଲ୍ଲା ପ୍ରଶାସନ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି, ସ୍ୱଚ୍ଛତା ଆଣିବା ପାଇଁ ମଧ୍ୟ ଏ ପ୍ରକାର କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। କିନ୍ତୁ 3 କୋଟି ଟଙ୍କା ଯେଉଁ ଜୋରିମାନା କରାଯାଇଛି, ଯେଉଁଥିପାଇଁ ଏତେ ପରିମାଣର ଜୋରିମାନା କରାଯାଇଛି, ଅର୍ଥାତ୍ ମିଲ୍ରେ 29,000 କ୍ୱିଣ୍ଟାଲ ଧାନ କମ୍ ଥିଲା, ତ ଏହାକୁ ନେଇକି ରାଇସ୍ ମିଲ୍ର କର୍ମକର୍ତ୍ତା କ'ଣ କହୁଛନ୍ତି, କୁଆଡ଼େ ଗଲା ଏତେ ଧାନ?
ଦେଖନ୍ତୁ, ଆମେ ଲଗାତାର ଭାବରେ ଗତ 28 ତାରିଖ ଠାରୁ ଆରମ୍ଭ କରି ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଛୁ, କିନ୍ତୁ ତାଙ୍କ ସହିତ ଯୋଗାଯୋଗ ହୋଇପାରୁନାହିଁ। ତାଙ୍କ ଫୋନ କେତେବେଳେ not ରିଚେବଲ ହଉଛି, କେତେବେଳେ ସୁଇଚ ଅଫ୍ ହଉଛି, ତେଣୁ ଯୋଗାଯୋଗ ସମ୍ଭବ ହେଇପାରୁନି। ତେଣୁ ସିଧାସଳଖ ଭାବେ ତାଙ୍କର ତ ପ୍ରତିକ୍ରିୟା ମିଳିପାରୁନି। କିନ୍ତୁ ଜିଲ୍ଲାପାଳ ଯାହା ସୂଚନା ଦଉଥିଲେ, ଇଏ 29,000 କ୍ୱିଣ୍ଟାଲ ଏବଂ 962 କ୍ୱିଣ୍ଟାଲ ଧାନର ସରକାରୀ ଦର ଯାହା ଏବଂ 962 କ୍ୱିଣ୍ଟାଲର ଚାଉଳ ଦର ଯାହା, ତାକୁ ହିଁ ତାଙ୍କଠାରୁ ଆଦାୟ କରିବା ପାଇଁ ଏଭଳି ଗୋଟେ ଟଙ୍କା ତାଙ୍କ ଉପରେ ଜୋରିମାନା ପକାଯାଇଛି। ଏବେ ଦେଖିବାର କଥା ସରକାରୀ ତହବିଲକୁ କେବେ ସେ ଟଙ୍କା ଫେରୁଛି ଏବଂ ପୁରା ଧାନ କିଣା ପ୍ରକ୍ରିୟାରେ କେତେ ସ୍ୱଚ୍ଛତା ଆସିପାରୁଛି। କିନ୍ତୁ ପ୍ରଥମ ପ୍ରକ୍ରିୟା ଭାବରେ ଜିଲ୍ଲାରେ ଏତେ ବଡ ଗୋଟେ କଡା କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ସମସ୍ତଙ୍କୁ ଚକିତ କରିବ ଏବଂ ସମସ୍ତେ ସଚେତନ ହେବେ ବୋଲି ଆଶା କରାଯାଉଛି।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଭାନୁ ଆପଣଙ୍କ ସମସ୍ତ ସୂଚନା ପାଇଁ। କୋଭିଡ ମହାମାରୀ ପରସ୍ପର ମଧ୍ୟରେ ସହଯୋଗ ଭାବନାକୁ ସୁଦୃଢ଼ କରିଛି, ଯାହାଦ୍ୱାରା ପୁରା ଦେଶ ଏକଜୁଟ ହୋଇ ଏହାର ମୁକାବିଲା କରିପାରିବ। ଟିକାର ଘୋଷଣା ପରେ ଆମେ ସମସ୍ତେ ନିଜ ନିଜର ଶ୍ରେଷ୍ଠ ଯୋଗଦାନ କରିପାରିବା। ଏହାଦ୍ୱାରା ଆମେ ସମସ୍ତେ ଏକ ହୋଇ ଭାଇରସକୁ ହରାଇବାରେ ସକ୍ଷମ ହେବା। ଏହି ଅଭିଯାନରେ ଆପଣଙ୍କ ସହ ରହିଛି ନେଟୱାର୍କ 18। ଯେପର୍ଯ୍ୟନ୍ତ ସମସ୍ତେ ସୁରକ୍ଷିତ ହୋଇନାହାନ୍ତି, ସେପର୍ଯ୍ୟନ୍ତ କେହି ସୁରକ୍ଷିତ ନୁହନ୍ତି। ତେଣୁ ଏହି ଭାବନା ଆଧାରରେ ଆମର କ୍ୟାମ୍ପେନ୍ ସଞ୍ଜୀବନୀର ଲକ୍ଷ୍ୟ ହେଉଛି ଟିକା ପାଇବା ସମସ୍ତ ଭାରତୀୟଙ୍କ ଅଧିକାର। ବ୍ରେକ୍ ପରେ ସ୍ୱାଗତ। ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଚାପମୁକ୍ତ ରହି ପରୀକ୍ଷା ଦେବାକୁ ପ୍ରେରଣା ଦେବେ ଅଭିଭାବକ, ଯାହାକୁ ନେଇ ଆଜି ରାଜ୍ୟରେ ଥିବା ସମସ୍ତ ସରକାରୀ ସ୍କୁଲରେ ଆୟୋଜିତ ହେବ ଶିକ୍ଷକ ଅଭିଭାବକ ବୈଠକ। କେବଳ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ବାପା ମା ଯୋଗଦେବେ ଏହି ବୈଠକରେ। ରାଉରକେଲା ଉଦିତ ନଗର ସ୍କୁଲ ବୈଠକରେ ଯୋଗଦେବେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। 100 ଦିନର ଶିକ୍ଷାବର୍ଷରେ ଛାତ୍ରଛାତ୍ରୀଙ୍କ 100% ଉପସ୍ଥାନ ଜରୁରୀ। ଏପ୍ରିଲ ମାସ ପର୍ଯ୍ୟନ୍ତ ପିଲାଙ୍କୁ ସ୍କୁଲ ପଠାଇବା ନେଇ ହେବ ଆଲୋଚନା। ଏହା ସହ ପରୀକ୍ଷା ଦର୍ପଣ ଓ ନୂଆ ପାଠ୍ୟ ଖସଡ଼ାକୁ ନେଇ ଅଭିଭାବକଙ୍କୁ ଅବଗତ କରାଯିବ।
ହ୍ରାସ ପାଇଥିବା ସିଲାବସ୍ ଓ ନୂଆ ପାଟର୍ଣ୍ଣକୁ ନେଇ ପିଲାମାନେ କିଭଳି ଚାପଗ୍ରସ୍ତ ନ ହେବେ, ସେଥିପାଇଁ ଅଭିଭାବକମାନଙ୍କୁ ବୈଠକରେ ଧ୍ୟାନ ଦେବାକୁ କୁହାଯିବ। ଏହାସହ ଚଳିତ ବର୍ଷ ନିଜ ନିଜ ସ୍କୁଲରେ ପିଲାମାନେ ପରୀକ୍ଷା ଦେବେ, ଏଥିପାଇଁ ସ୍କୁଲରେ ଅଧିକ କ'ଣ କରାଯିବାର ଆବଶ୍ୟକତା ରହିଛି ସେ ମତାମତ ଲୋଡ଼ାଯିବ। ବର୍ତ୍ତମାନ କରୋନା କାଳରେ ପିଲାଙ୍କ ପାଠପଢ଼ା ଓ ପରୀକ୍ଷା ବେଶ୍ ଗୁରୁତ୍ୱ ବହନ କରୁଥିବା ବେଳେ ନିଜ ପିଲାଙ୍କୁ ଚାପମୁକ୍ତ କରିବା ତଥା ଅଭିଭାବକଙ୍କ ମତାମତକୁ ନେଇ କାର୍ଯ୍ୟକାରୀ କରିବା ପାଇଁ ଏଭଳି ଏକ ବୈଠକର ଆହ୍ୱାନ ଦିଆଯାଇଛି। ପ୍ରତ୍ୟେକ ବୈଠକକୁ ବ୍ଲକ ଶିକ୍ଷା ଅଧିକାରୀ, ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସମେତ ସିପିସିଓ ଏବଂ ଗଣଶିକ୍ଷା ବିଭାଗର ବିଭିନ୍ନ ଅଧିକାରୀ ତଦାରଖ କରିବେ। ଯେଉଁ ଉଦ୍ଦେଶ୍ୟ ନେଇ ଏହି ବୈଠକ ହେଉଛି ତାହା ଯେଉଁଭଳି ପୂରଣ ହୁଏ ସେଥିପ୍ରତି ଦୃଷ୍ଟି ଦେବେ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ଉତ୍ତର ଭାରତରେ ଭୂକମ୍ପର ଦୁଇଟି ଝଟକା। ଦିଲ୍ଲୀ ଏନ୍ସିଆର୍ରେ ଭୂମିକମ୍ପ ଝଟକା ଅନୁଭୂତ ହୋଇଛି। ଚଣ୍ଡିଗଡ଼ ଓ ଉତ୍ତରାଖଣ୍ଡରେ ଭୂକମ୍ପ ଅନୁଭୂତ ହୋଇଥିବା ବେଳେ ଜାମ୍ମୁରେ ଝଟକା ଜୋରଦାର ଥିବା ଜଣାପଡ଼ିଛି। ପଞ୍ଜାବ, ରାଜସ୍ଥାନରେ ବି କମ୍ପନ ଅନୁଭୂତ ହୋଇଛି। ତାଜିକିସ୍ତାନରେ ଭୂକମ୍ପର କେନ୍ଦ୍ରସ୍ଥଳ ଥିଲା। ତାଜିକିସ୍ତାନରେ ଭୂକମ୍ପର ତୀବ୍ରତା ଥିଲା 6.3। ରାଜ୍ୟରେ ଆରମ୍ଭ ହେଲା ଅନଲାଇନ୍ ବିଲ୍ଡିଂ ଆପ୍ରୁଭାଲ ବ୍ୟବସ୍ଥା। ସ୍ୱତନ୍ତ୍ର ଯୋଜନା ସୁଯୋଗ ଅଧୀନରେ ଏହା କାର୍ଯ୍ୟକ୍ଷମ ହେବ। ଏହି ବ୍ୟବସ୍ଥାର ଶୁଭାରମ୍ଭ କରିଛନ୍ତି ପଞ୍ଚାୟତରାଜ, ଗୃହ ନିର୍ମାଣ ଏବଂ ସହରାଞ୍ଚଳ ବିକାଶ ମନ୍ତ୍ରୀ ପ୍ରତାପ ଜେନା। ଏହି ଯୋଜନାର ଲକ୍ଷ୍ୟ ହେଉଛି ଅନଲାଇନ୍ ବ୍ୟବସ୍ଥାରେ ଜଣେ ଆବେଦନକାରୀ ତୁରନ୍ତ ନିଜ ଇଚ୍ଛା ମୁତାବକ କୋଠାର ପ୍ଲାନ୍ 48 ଘଣ୍ଟା ମଧ୍ୟରେ ପାଇପାରିବେ। ଅନଲାଇନ୍ ବ୍ୟବସ୍ଥାରେ ମଧ୍ୟସ୍ଥି ବା ଦଲାଲିକୁ ରୋକିବା ବ୍ୟବସ୍ଥା କରାଯାଇଛି। ଆବେଦନକାରୀ ଏହି ଅନଲାଇନ୍ ପୋର୍ଟାଲରେ ଗୃହ ନିର୍ମାଣ ସମ୍ପର୍କୀୟ ସମସ୍ତ ନଥିପତ୍ର ଦାଖଲ କରିବା ପରେ ତୁରନ୍ତ ସେମାନଙ୍କ କୋଠାର ନିର୍ମାଣ ଲାଗି ସହଜରେ ମଞ୍ଜୁରୀ ମିଳିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ରାଜ୍ୟରେ ଆରମ୍ଭ ହୋଇଥିବା ତ୍ୱରିତ କାରିଗରୀ ଜ୍ଞାନକୌଶଳରେ ଏହା ଏକ ଅଂଶବିଶେଷ।
ବିଲ୍ଡିଂ ପ୍ଲାନ୍ ଆପ୍ରୁଭାଲ ଆପ୍ଲାଏ କରୁଥିଲେ ଦୀର୍ଘ ଦିନ ଧରିକି, ସେମାନଙ୍କୁ ଅପେକ୍ଷା କରିବାକୁ ପଡ଼ୁଥିଲା ଆପ୍ରୁଭାଲ ପାଇଁ ଏବଂ ସେମାନଙ୍କୁ ବାରମ୍ବାର ଅଫିସକୁ ଆସିବାକୁ ପଡ଼ୁଥିଲା। ସେ କଥା ଆଉ ହେବ ନାହିଁ। ଯଦି G+2 building ହେଇଥିବ, ତାହେଲେ ସେମାନେ 48 ଆୱାର୍ସ ଭିତରେ ତାର ବିଲ୍ଡିଂ ପ୍ଲାନ୍ ଆପ୍ରୁଭାଲ ପାଇବେ। ଆଉ ଯଦି ବହୁତ ବଡ଼ ବିଲ୍ଡିଂ ହେଇଥିବ, ହାଇ ରିସ୍କ ବିଲ୍ଡିଂ ହେଇଥିବ, ତାହେଲେ ସେଥିପାଇଁ ଆମେ 45 ଡେଜ୍ରେ ରଖିଛୁ।
ଜୋର ଧରିଲା ଏନ୍ଏମ୍ଏର ବାଇଲ ପ୍ରତ୍ୟାହାର ଦାବି। ଦୀପ ଜାଳି ଏନ୍ଏମ୍ଏ ବାଇଲକୁ ବିରୋଧ କଲେ ରାଜଧାନୀ ବାସିନ୍ଦା। ଶ୍ରୀଲିଙ୍ଗରାଜ ମନ୍ଦିର ସମ୍ମୁଖରେ ଦୀପ ଜାଳିଛନ୍ତି ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ। ବ୍ରହ୍ମେଶ୍ୱର ଓ ଅନନ୍ତ ବାସୁଦେବ ମନ୍ଦିର ପାଇଁ ହୋଇଥିବା ଏନ୍ଏମ୍ଏକୁ ତୁରନ୍ତ ପ୍ରତ୍ୟାହାର ପାଇଁ ଜାଳିଛନ୍ତି ଦୀପ। ତୁରନ୍ତ ଏନ୍ଏମ୍ଏର ବାଇଲ ପ୍ରତ୍ୟାହାର କରିବାକୁ ଦାବି କରିଛନ୍ତି ଲୋକେ। ନୂଆ ନିୟମକୁ ନେଇ ଚିନ୍ତାରେ ଅନନ୍ତ ବାସୁଦେବ ମନ୍ଦିର ଚାରିପାଖେ ଥିବା 200 ପରିବାର। ବାଇଲ ଅନୁସାରେ ମନ୍ଦିରର 100 ମିଟରରୁ 300 ମିଟର ପର୍ଯ୍ୟନ୍ତ କୌଣସି ପ୍ରକଳ୍ପ ଭିତ୍ତିକ କାର୍ଯ୍ୟକ୍ରମ ହୋଇପାରିବ ନାହିଁ। ଏପରିକି ସ୍ଥାନୀୟ ଅଞ୍ଚଳବାସୀ ଘରର କଲରିଂ କାମ ହେଉ ଅବା କୂଅ ଖୋଳିବା ହେଉ, ଏନ୍ଏମ୍ଏର ବିନା ଅନୁମତିରେ କିଛି ବି କାମ କରିପାରିବେ ନାହିଁ। ଯଦି ଏହା ହୁଏ ତେବେ ଏନ୍ଏମ୍ ଠାରୁ ଅନୁମତି ନେବାକୁ ହେବ। ତେଣୁ ଏହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସେବାୟତ ପରିବାର।
ବାଇଲ ପ୍ରତ୍ୟାହାର ଇଏରେ ଉଦ୍ଦେଶ୍ୟରେ ଆଜି ଦୀପ ପ୍ରଜ୍ୱଳନ କରାହେଇଛି। ଭୁବନେଶ୍ୱର ସମସ୍ତ ଅଧିବାସୀ, ସ୍ଥାୟୀ ବାସିନ୍ଦା, ସେବାୟତ ସମସ୍ତେ ଆଜି ଦଳ ମତ ନିର୍ବିଶେଷରେ ଏକାଠି ହୋଇଛନ୍ତି ଏବଂ ଏକୁ କେମିତି ତୁରନ୍ତ ପ୍ରତ୍ୟାହାର କରାଯିବ ସେ ଉଦ୍ଦେଶ୍ୟରେ ଆଜି ଦୀପ ପ୍ରଜ୍ୱଳନ କରାଯାଇଛି।
ସେବାୟତ ମାନେ ତାଙ୍କ ଘର ଦ୍ୱାରରେ କୌଣସି ଗୋଟେ କଣ୍ଟା ବି ବାଡ଼େଇ ପାରିବେନି, ତାଙ୍କ ଘର ରିନୋଭେସନ ବି କରିପାରିବେନି। ଯାହାଦ୍ୱାରା ସେବାୟତ ମାନଙ୍କ ଘର ଏବଂ ସ୍ଥାନୀୟ ବାସିନ୍ଦାଙ୍କର ଘର ମଧ୍ୟ ପ୍ରଭାବିତ ହେଉଛି। ତେଣୁ ଏଥିପାଇଁ କି ଆମେ ଦାବି ରଖୁଛୁ, ୟାକୁ ଯଦି ତୁରନ୍ତ କେନ୍ଦ୍ର ସରକାର ପ୍ରତ୍ୟାହାର ନ କରନ୍ତି, ଆଜି ଭୁବନେଶ୍ୱରବାସୀ ଏକାଠି ହେଇଛନ୍ତି, ଦରକାର ପଡ଼ିଲେ ଆଗାମୀ ଦିନରେ ସମସ୍ତ ରାଜ୍ୟବାସୀ ଏକାଠି ହେଇକି ଏହାର ପ୍ରତିବାଦ କରିବେ।
ଅନନ୍ତ ବାସୁଦେବ ମନ୍ଦିର ଯେଉଁ ବାଇଲ ହେଇଛି, ଯେଉଁ ପ୍ରସ୍ତାବିତ ବାଇଲ ଏବଂ ଆମର ବ୍ରହ୍ମେଶ୍ୱର ମନ୍ଦିର ଯେଉଁ ପ୍ରସ୍ତାବିତ ବାଇଲ, ଇଏ ଦୁଇଟି, ବିଶେଷ କରି ଏ ଦୁଇଟି ବାଇଲ ଏକାମ୍ର କ୍ଷେତ୍ରରେ ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଠୋସ୍ ପଦକ୍ଷେପ ବା କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ପାଖାପାଖି 500 କୋଟିର ବଜେଟରୁ ଆରମ୍ଭ ହୋଇ 1000 କୋଟି ପର୍ଯ୍ୟନ୍ତ, ଅନନ୍ତ ବାସୁଦେବ ମନ୍ଦିର ଯେଉଁ ଅଧିନିୟମଟି ପ୍ରସ୍ତାବ ଦିଆହେଇଛି, ସିଏ ଏକାମ୍ର କ୍ଷେତ୍ରର ବିକାଶରେ ବାଧକ ସାଜିବ, ଯାହା ଲିଙ୍ଗରାଜଙ୍କ ସେବାୟତ ବୃନ୍ଦ, ଭୁବନେଶ୍ୱରବାସୀମାନେ ବରଦାସ୍ତ କରିବେ ନାହିଁ।
ଏନ୍ଏମ୍ଏର ବାଇଲ ପ୍ରତ୍ୟାହାର ପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ଟ୍ୱିଟ୍ କରିଛନ୍ତି। ଏକାମ୍ର କ୍ଷେତ୍ରରେ ଦୁଇଟି ମନ୍ଦିରରୁ ବାଇଲ ପ୍ରତ୍ୟାହାର ପାଇଁ ଟ୍ୱିଟ୍ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦ୍ର ସରକାର ଏହାକୁ ତୁରନ୍ତ ପ୍ରତ୍ୟାହାର କରିବା ଉଚିତ ବୋଲି କହିଛନ୍ତି ନବୀନ। ଅନନ୍ତ ବାସୁଦେବ ଓ ବ୍ରହ୍ମେଶ୍ୱର ମନ୍ଦିରର ପ୍ରତ୍ୟାହାର ହେଉ ବାଇଲ। ସମ୍ବେଦନଶୀଳ ଧର୍ମୀୟ ପ୍ରସଙ୍ଗରେ କେନ୍ଦ୍ରୀୟ ସଂସ୍ଥା ରାଜ୍ୟକୁ ବିଶ୍ୱାସକୁ ନେଉ ବୋଲି ସେ କହିଛନ୍ତି। ସେହିପରି କେନ୍ଦ୍ର ଆଗରେ ଏହି ପ୍ରସଙ୍ଗ ଉଠାଇବାକୁ ସାଂସଦଙ୍କୁ ନବୀନ ଅପିଲ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲଙ୍କ ଆଗରେ ସମସ୍ତେ ଏହି ପ୍ରସଙ୍ଗ ଉଠାନ୍ତୁ, କାରଣ ଓଡ଼ିଶାର ଲକ୍ଷ ଲକ୍ଷ ଭକ୍ତଙ୍କ ଭାବାବେଗ ଓ ସେବାୟତଙ୍କ ଜୀବନ ଜୀବିକା ସହ ଏହା ଜଡ଼ିତ। ଏମିତିକି ଲିଙ୍ଗରାଜ ମନ୍ଦିରର ନୀତି ସହ ଏ ଦୁଇ ମନ୍ଦିରର ନୀତି ଜଡ଼ିତ ବୋଲି ଟ୍ୱିଟ୍ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ବିଜେଡି ସାଂସଦ ଅମର ପଟ୍ଟନାୟକ କହିଛନ୍ତି ଯେ ପ୍ରତିଶ୍ରୁତି ଦେଇ ଦାବି ପୂରଣ କଲେନି କେନ୍ଦ୍ର ସରକାର। 24 ଘଣ୍ଟା ମଧ୍ୟରେ ଲିଙ୍ଗରାଜ ମନ୍ଦିର ଉପରୁ ବାଇଲ ପ୍ରତ୍ୟାହାର ପାଇଁ ଦାବି କରିଛନ୍ତି ଅମର। ବାଇଲ ପ୍ରତ୍ୟାହାର ନେଇ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲଙ୍କୁ ଭେଟିଥିଲୁ। ଲିଙ୍ଗରାଜ ମନ୍ଦିରରୁ ବାଇଲ ପ୍ରତ୍ୟାହାର ପାଇଁ ଦାବି କରିଥିଲୁ, ହେଲେ ମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ବି ଦାବି ପୂରଣ କଲେନି। କେବଳ ଶ୍ରୀମନ୍ଦିର ଉପରୁ ବାଇଲ ପ୍ରତ୍ୟାହାର କଲେ, ହେଲେ ଏକାମ୍ର କ୍ଷେତ୍ର ପାଇଁ ପ୍ରତିଶ୍ରୁତି ଦେଇ ଦାବି ପୂରଣ କଲେନି ବୋଲି କହିଛନ୍ତି ବିଜେଡି ସାଂସଦ ଅମର ପଟ୍ଟନାୟକ। ସେପଟେ ଏନ୍ଏମ୍ଏର ବାଇଲ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବିସ୍ତୃତ ତଥ୍ୟ ଦିଆଯାଇ ନଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବାଇଲରେ ଅନନ୍ତ ବାସୁଦେବ ଓ ବ୍ରହ୍ମେଶ୍ୱର ମନ୍ଦିର ସମ୍ପର୍କରେ ନବୀନଙ୍କୁ ଆବଶ୍ୟକ ତଥ୍ୟ ଦିଆଯାଇନି, ହେଲେ ଓଡ଼ିଶାର କଳା ସଂସ୍କୃତିକୁ ତଥା ଓଡ଼ିଆଙ୍କ ଭାବାବେଗକୁ ସମ୍ମାନ ଦେବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୌଣସି ପ୍ରକାର ହେଳା କରିବେ ନାହିଁ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ ସଚିବଙ୍କୁ ଚିଠି ଲେଖିବାକୁ ମୁଖ୍ୟ ଶାସନ ସଚିବଙ୍କୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦିଅନ୍ତୁ ବୋଲି ଅନୁରୋଧ କରିଛନ୍ତି ଧର୍ମେନ୍ଦ୍ର। ବାଇଲର ଗୋଟିଏ ଗୋଟିଏ ପଏଣ୍ଟକୁ ସମୀକ୍ଷା ପାଇଁ ଚିଠି ଲେଖନ୍ତୁ, ସବୁ ଅଭିଯୋଗକୁ ଆଲୋଚନାରେ ସମାଧାନ କରିବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ଠାରେ ଗତକାଲି ସନ୍ଧ୍ୟାରେ ଉଦ୍ଘାଟିତ ହୋଇଛି ଜାତୀୟ ଆଦିବାସୀ ଲୋକନୃତ୍ୟ ସଂଗୀତ ମହୋତ୍ସବ। ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଏହାର ଉଦ୍ଘାଟନ କରିଥିଲେ। ଏହି ଉତ୍ସବ ଓଡ଼ିଶା ଭାଷା ସଂସ୍କୃତି ବିଭାଗ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଏବଂ କୋଲକାତା ପୂର୍ବାଞ୍ଚଳ ସାଂସ୍କୃତିକ କେନ୍ଦ୍ର ଆନୁକୂଲ୍ୟରେ ହେଉଥିବା ବେଳେ ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହେବ। ଉତ୍ସବରେ ଓଡ଼ିଶା ସମେତ ଝାଡ଼ଖଣ୍ଡ, ବିହାର, ପଶ୍ଚିମବଙ୍ଗ ରାଜ୍ୟରୁ 15ଟି ଆଦିବାସୀ ଲୋକ ନୃତ୍ୟ ଦଳ ଯୋଗ ଦେଇଛନ୍ତି। ପ୍ରଥମ ଥର ପାଇଁ ଏଭଳି ଉତ୍ସବ କଳାହାଣ୍ଡି ଜିଲ୍ଲାରେ ଆୟୋଜନ କରାଯାଉଥିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ବିଶେଷ ଉତ୍ସାହ ଦେଖିବାକୁ ମିଳିଛି।
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ଠାରେ ଉଦ୍ଘାଟିତ ହୋଇଯାଇଛି ଜାତୀୟ ଆଦିବାସୀ ମହୋତ୍ସବ। ଏହାକୁ ନେଇ କ'ଣ ରହିଛି ପ୍ରତିକ୍ରିୟା? ଆମ ସାଙ୍ଗରେ ରହିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଯାହାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଉତ୍ସବଟା ହେଇଛି ଆଉ ଆସନ୍ତା 3 ଦିନ ଧରି ଚାଲିବାକୁ ଅଛି। ତେବେ ସିଧାସଳଖ ଆମେ ପ୍ରତିକ୍ରିୟା ନେବା ମନ୍ତ୍ରୀଙ୍କର। ସ୍ୱାଗତ କରିବି ସାର୍ ନ୍ୟୁଜ୍ 18କୁ। ସାର୍, କ'ଣ କହିବେ, ଆଜି ଉଦ୍ଘାଟନ ହେଲା ଉତ୍ସବ?
ମୁଁ ଅତ୍ୟନ୍ତ ଗର୍ବିତ କି ରାଷ୍ଟ୍ରୀୟ ଆଦିବାସୀ ଲୋକ ମହୋତ୍ସବ ସଙ୍ଗୀତ ଏବଂ ନୃତ୍ୟ ପରିବେଷଣର ଗୋଟେ ମହୋତ୍ସବ ଆଜି ଜୁନାଗଡ଼ରେ ଉଦ୍ଘାଟନ ହେଇଗଲା। ହଜାର ହଜାର ସଂଖ୍ୟାରେ ଲୋକେ ଉପସ୍ଥିତ ରହିଲେ। ସବୁଠାରୁ ମହତ୍ୱପୂର୍ଣ୍ଣ ହେଲା କଳାହାଣ୍ଡି ଆଦିମ ଆଦିବାସୀର ଗଡ଼, ଜନଜାତିର ଗଡ଼, ତାକୁ ଓଡ଼ିଶା ସରକାର ଦିଶା ନିର୍ଦ୍ଦେଶ ଦେଲେ ସଂସ୍କୃତି ବିଭାଗ ତରଫରୁ। ଆଜି ଏଇ କାର୍ଯ୍ୟକ୍ରମଟା ଏଇଠି ଆୟୋଜନ ହେଲା। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଆଜି କୋଭିଡ ମହାମାରୀ ସମୟରେ ପରେ ପ୍ରାୟ ପ୍ରାୟ କୋଭିଡ ଶେଷ ହେବାକୁ ଲାଗିଲାଣି। ଏହି ସମୟରେ ପୁଣି ଜୁନାଗଡ଼ କଳାହାଣ୍ଡି ଉତ୍ସବ ମୁଖରେ ଥିଲା। ଆଦିବାସୀ ପରମ୍ପରାକୁ ସମ୍ମାନ ଦେବାର ଆମରି ସମାଜର ଧର୍ମ। ଆଉ କଳାହାଣ୍ଡିରେ ଆମରି ମାଣିକ୍ୟଗଡ଼ରେ ଆମରି ଛତର ଯାତ୍ରା, ଆମରି ଖଣ୍ଡାବସା, ସବୁ ପରମ୍ପରା ଆଦିବାସୀ ପରମ୍ପରା। ଏହି ପରମ୍ପରାକୁ ଆଉ ଗୋଟେ ପାଦ ଆଗେଇ ନେବାରେ ଏହି ମହୋତ୍ସବ ସଫଳ ହେବ।
ପୂର୍ବତନ ନଗରପାଳ ରହିଛନ୍ତି ଆମ ସାଙ୍ଗରେ ମହେଶ ସାହୁ। ଆଜ୍ଞା, କ'ଣ କହିବେ, ଯେଉଁ ଉତ୍ସବ ପାଳନ ହେଲା, ଆପଣମାନେ କେତେ ଉତ୍ସାହିତ ହୋଇଛନ୍ତି?
ନିଶ୍ଚିତ ରୂପେ ଜୁନାଗଡ଼ବାସୀଙ୍କର ଲାଗି ଏଇଟା ଗୋଟେ ଗର୍ବର ବିଷୟ। ଆଉ ଏଇ ଯେଉଁ ଉତ୍ସବ ପାଳିତ ହେଉଛି, ଆଜି ମୁଁ ଧନ୍ୟବାଦ ଦେବାକୁ ଚାହିଁବି ମାନ୍ୟବର ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ମହୋଦୟଙ୍କୁ। ତାଙ୍କର ଉଦ୍ୟମରେ EZCC ଏବଂ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ମିଳିତ ଆନୁକୂଲ୍ୟରେ ଆଜି ଜୁନାଗଡ଼କୁ ବାଛିଛନ୍ତି ଏବଂ କଳାହାଣ୍ଡିକୁ ବାଛିଛନ୍ତି। ସେଥିପାଇଁ ମୁଁ ଧନ୍ୟବାଦ ଦେବି ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ।
हम लोग असम से आए हैं।
तो क्या एक्सपीरियंस था?
बहुत अच्छा लगा यहाँ के जो लोक महोत्सव उदयापन किया है। तो संगीत नाटक अकादमी और EZCC को मैं पहले धन्यवाद देना चाहती हूँ और उसके बाद जूनागढ़ वासी को, जिन लोगों ने हम लोगों को मतलब यहाँ बुलाया, इतना आदर सम्मान किया, तो उन लोगों को मैं
तहे दिल से
दिल से शुक्रिया करना चाहती हूँ।
କୋଭିଡ କଟକଣା ମଧ୍ୟରେ ମଧ୍ୟ ଏ ଉତ୍ସବ ପାଳନ ହେଇଯାଇଛି। ଆଉ କୋଭିଡର ନିୟମକୁ ଏଠି ପାଳନ କରିବାକୁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା ଜିଲ୍ଲା ପ୍ରଶାସନ ତରଫରୁ, ଯେଉଁ ନିୟମକୁ ଦର୍ଶକ ମଧ୍ୟ ପାଳନ କରିଥିବା ଦେଖିବାକୁ ମିଳିଥିଲା। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।